ଓଡ଼ିଶା ପାଇଁ ରାଜ୍ୟ କଂଗ୍ରେସ ଇସ୍ତାହାର ଘୋଷଣା କରିଛି। କ୍ଷମତାକୁ ଆସିଲେ ରାଜ୍ୟ କଂଗ୍ରେସ ବେକାରଙ୍କୁ ମାସିକ 3000 ଟଙ୍କାର ବେକାରୀ ଭତ୍ତା ଦେବ। ଆଉ ଆଜି ଏହି ଘୋଷଣା କରିଛି କଂଗ୍ରେସ। ଆଜି ଭୁବନେଶ୍ୱରରେ ଇସ୍ତାହାର ପ୍ରକାଶ କରି ଏହି ଘୋଷଣା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାଛଡ଼ା ପ୍ରତ୍ୟେକ ପରିବାରର ଜଣକୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଚାକିରି ନ ମିଳିବା ଯାଏ 3000 ଟଙ୍କା ବେକାରୀ ଭତ୍ତା ଦେବାକୁ ଇସ୍ତାହାରରେ ଘୋଷଣା କରାଯାଇଛି। ଇସ୍ତାହାରରେ 19ଟି ପ୍ରମୁଖ ପ୍ରତିଶ୍ରୁତି ବି ଦିଆଯାଇଛି। ଆଉ ଯେଉଁଥିରେ ରହିଛି ନ୍ୟାୟ ଯୋଜନାରେ ପ୍ରତି ଗରିବ ପରିବାରକୁ ମାସିକ 6000 ଟଙ୍କାର ସହାୟତା, ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ, ଚାକିରି ବୟସ ସୀମା ବୃଦ୍ଧି, 2024 ସୁଦ୍ଧା ସମସ୍ତଙ୍କୁ ଘର ଓ ଭୂମି ଦେବାକୁ ବି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ମହିଳା ସଶକ୍ତିକରଣ ପାଇଁ ପାର୍ଲାମେଣ୍ଟ, ବିଧାନସଭା ଓ ସମସ୍ତ ସରକାରୀ ଚାକିରିରେ 33% ସଂରକ୍ଷଣ ପାଇଁ ଇସ୍ତାହାରରେ କହିଛି କଂଗ୍ରେସ। ଆଉ ସେହିଭଳି 6 ମାସ ଭିତରେ ଚିଟ୍ଫଣ୍ଡ ଜମାକାରୀଙ୍କୁ ସେମାନଙ୍କର ଟଙ୍କା ଫେରାଯିବ, ମନରେଗାକୁ 150 ଦିନ ବଢ଼ାଯିବ, 2024 ସୁଦ୍ଧା ସମସ୍ତ ଗାଁ ଓ ସହରାଞ୍ଚଳ ବାସିନ୍ଦାଙ୍କୁ ପିଇବା ପାଣି ଦିଆଯିବ, ଅଙ୍ଗନବାଡି କର୍ମୀଙ୍କୁ ମାସିକ 9000 ଟଙ୍କାର ଦରମା ବଢ଼ାଇବାକୁ ବି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ମହିଳାଙ୍କୁ ମାଗଣା ଶିକ୍ଷା ଓ ଗରିବ ପରିବାରକୁ ବିବାହ ପାଇଁ ଆର୍ଥିକ ସହାୟତା ଦେବାକୁ ବି କଂଗ୍ରେସ ପ୍ରତିଶ୍ରୁତି ଦେଇଛି।
ଆମେ ତ ମୁଖ୍ୟତଃ ଦରିଦ୍ର, ଚାଷୀ, ଯୁବକ, ମହିଳା,
ଦଳିତ,
ଆଦିବାସୀ, ଦଳିତ ଏମାନଙ୍କ ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ ଏବଂ ସେ ଗୁରୁତ୍ୱ ଭିତରେ ଗରିବ ଲୋକଙ୍କୁ ମାସିକ 6000 ଟଙ୍କା ଲେଖାଏ ଆୟର ଗ୍ୟାରେଣ୍ଟି, 6000 ଟଙ୍କା ମାସକୁ ଦିଆଯିବ ଏବଂ ସେ ପଇସା ସେ ପରିବାରର ମହିଳାଙ୍କ ଆକାଉଣ୍ଟରେ ଜମା ହେବ। ପ୍ରତି ପରିବାରକୁ ସରକାରୀ ହେଉ ବା ବେସରକାରୀ ହେଉ, ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଚାକିରିର ଆରମ୍ଭର ବୟସ ସୀମାକୁ ମଧ୍ୟ ବୃଦ୍ଧି କରାଯିବ ଏବଂ ଯେ ପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି, ଯୁବକମାନଙ୍କୁ ମାସିକ 3000 ଟଙ୍କା
ବେକାରୀ ଭତ୍ତା,
ବେକାରୀ ଭତ୍ତା ଦିଆଯିବ। ଚାଷୀମାନଙ୍କ ପାଇଁ ଏହା ହେଇଛି ଯେ ଋଣ ଛାଡ଼ କରାଯିବ। ଯେଉଁମାନେ ଦେଇଛନ୍ତି ତାକୁ ରିପେମେଣ୍ଟ ସେଟା ଅଛି ନା ନାହିଁ?
ମାର୍ଚ୍ଚ
ଚାକିରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ଏବଂ ଯେଉଁ ଚାଷୀମାନେ 2 ଲକ୍ଷ, ଯେଉଁ ଚାଷୀମାନେ ସ୍ୱଚ୍ଛରେ ପଇସା ଡିପୋଜିଟ୍ କରି ଦେଇଛନ୍ତି, ଋଣ ଫେରେଇ ଦେଇଛନ୍ତି, ସେମାନଙ୍କ ଟଙ୍କା ୱାପସ କରାଯିବ। ଏହା ଏତଦ୍ ବ୍ୟତୀତ ସୋଲାର ପମ୍ପ ଚାଷୀମାନଙ୍କୁ ଦିଆଯିବ। ଏହା ଛଡ଼ା ମଧ୍ୟ 3 ବର୍ଷ ପାଇଁ 10,000 ଟଙ୍କା ଲେଖା ବର୍ଷକୁ ତାକୁ ଆର୍ଥିକ ସାହାଯ୍ୟ ଦିଆଯିବ ଅନ୍ୟାନ୍ୟ ଚାଷୀ ଚାଷ କରିବା ପାଇଁ।
ତେବେ କଂଗ୍ରେସର ଇସ୍ତାହାରକୁ ନେଇ ବିଜେଡି କଡ଼ା ପ୍ରତିକ୍ରିୟା ରଖିଛି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, କଂଗ୍ରେସ ଯେତିକି ପ୍ରତିଶ୍ରୁତି ଦେଇଛି ଆଉ ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ଆବଶ୍ୟକ ପଡ଼ିବ। ଓଡ଼ିଶାର ବଜେଟ୍ ପରିମାଣ 1,20,000 କୋଟି, ଏତେ ଟଙ୍କା କଂଗ୍ରେସ କୁଆଡୁ ଆଣିବ ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର। ଆଉ ଏହା ମାନେ ରାଜ୍ୟ ସରକାରଙ୍କ ଟଙ୍କିକିଆ ଚାଉଳ, ସ୍ୱାସ୍ଥ୍ୟ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନାକୁ ବନ୍ଦ କରିଦେବ କଂଗ୍ରେସ। ଲୋକଙ୍କୁ ପୁଣି ବିପଦକୁ ଠେଲିଦେବାକୁ କଂଗ୍ରେସ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଅର୍ବାନ ଡେଭଲପମେଣ୍ଟ କରିବେ, ସହରାଞ୍ଚଳ ବିକାଶ କରିବେ। 1 ଲକ୍ଷ କୋଟି ଟଙ୍କା ଏଇଠି, ଜଳସେଚନରେ 1 ଲକ୍ଷ କୋଟି।
ତେବେ କଂଗ୍ରେସ ପ୍ରତିଶ୍ରୁତିର ବର୍ଷା କରିଛି ନିଜର ନିର୍ବାଚନୀ ଇସ୍ତାହାରରେ। ଯଦି ଆମେ ଦେଖିବା ତାହେଲେ ବିଜେପିର ମଧ୍ୟ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି ଆଉ କଂଗ୍ରେସର ମଧ୍ୟ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ସମୟରେ ୟାକୁ ନେଇ କେମିତି ରାଜନୀତି ଜୋର ଧରିଛି, ସେ ନେଇ ଅଧିକ ଆଲୋଚନା କରିବା। ବିଶ୍ୱଜିତ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଶ୍ୱଜିତ, ଯଦି ଦେଖିବା ତାହେଲେ କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାରରେ ଗୋଟେ ଲୋଭନୀୟ, ଆକର୍ଷଣୀୟ କହିପାରିବା ଯେ ଅନେକ ପ୍ରସ୍ତାବ ଦେଇଛି ଏବଂ ବିଜେପି କଥା କୁହନ୍ତୁ ବା କଂଗ୍ରେସ, ଉଭୟଙ୍କର ଯଦି ଆମେ ମ୍ୟାନିଫେଷ୍ଟୋ ଦେଖିବା, ନିର୍ବାଚନ ଇସ୍ତାହାର ଦେଖିବା, ତାହେଲେ ସେଥିରେ ପ୍ରତିଶ୍ରୁତିର ବର୍ଷା କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ରାଜନୀତି କେତେ ଜୋର ଧରିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଯେଉଁ ଦୁଇ ଦୁଇଟି ଇସ୍ତାହାର ପ୍ରକାଶ ପାଇଛି ବିଜେପି ଓ କଂଗ୍ରେସର, ତା ସେଇ ଇସ୍ତାହାରର ଗୋଟିଏ ମୁଦ୍ଦାକୁ ନେଇକି, ପ୍ରସଙ୍ଗକୁ ନେଇକି ବିଜେଡି ଆଜି ତାର ପ୍ରତିକ୍ରିୟା ରଖିଛି। ବିଜେପି ଯେଉଁ କଥା କହିଛି ଯେ 1 ଲକ୍ଷ କୋଟି ଟଙ୍କା ଜଳସେଚନରେ ନିବେଶ କରିବ ଏବଂ 1 ଲକ୍ଷ କୋଟି ଟଙ୍କା ସହର ଉନ୍ନତିରେ ନିବେଶ କରିବ, ସେପରି ଭାବରେ କଂଗ୍ରେସ ମଧ୍ୟ କହିଛି ଯେ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର 2000 ଟଙ୍କା, 3000 ଟଙ୍କା ଦେବେ, ସେମାନେ ବେରୋଜଗାର ଭତ୍ତା ଦେବେ ଏବଂ ଅନେକ ସେମାନେ ଯୋଜନା ରହିଛି, ଟଙ୍କା ସେମାନେ ଖର୍ଚ୍ଚ କରିବେ। ତେଣୁ ଏଇ ଦୁଇଟି ଟଙ୍କାକୁ ହିସାବ କରିକି ବିଜେଡି ସେମାନଙ୍କୁ ଟାର୍ଗେଟ କରିଛି ଏବଂ ବିଜେପି ଯେଉଁ 1 ଲକ୍ଷ ଟଙ୍କା ଜଳସେଚନ ପାଇଁ ଏବଂ 1 ଲକ୍ଷ ଟଙ୍କା ସହର ଉନ୍ନତି ପାଇଁ କରିବାକୁ ଯାଉଛି, ଯେଉଁ ଇସ୍ତାହାରରେ ଯେଉଁ ପ୍ରତିକ୍ରିୟା ରଖିଛି, ଯେଉଁ ପ୍ରତିଶ୍ରୁତି ଦେଇଛି ସାଧାରଣ ଜନତାମାନଙ୍କୁ, ତାର ଅର୍ଥାତ୍ ବିଜେଡି କହିବାକୁ ଯାଇଛି ଯେ 2 ଲକ୍ଷ କୋଟି ଟଙ୍କା କିଭଳି ଭାବରେ କେଉଁଠାରୁ ସେ ଟଙ୍କା ଆଣିବ, ଯେତେବେଳେ ରାଜ୍ୟର ବଜେଟ୍ ପରିମାଣ ହେଉଛି 1,20,000 ଟଙ୍କା। ସେହିପରି ଭାବରେ କଂଗ୍ରେସର ଯେତିକ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେ ବେରୋଜଗାର ଭତ୍ତାଠୁ ନେଇକି ଅନ୍ୟାନ୍ୟ ଭତ୍ତା ପର୍ଯ୍ୟନ୍ତ, ସେ ସବୁକୁ ମିଶାଇଲେ ପ୍ରତି ବର୍ଷ 2 ଲକ୍ଷ କୋଟି ଟଙ୍କା ଆବଶ୍ୟକ ପଡ଼ୁଥିବ। ଏବେ ରାଜ୍ୟର ବଜେଟ୍ ରହିଛି 1,20,000 କୋଟି ଟଙ୍କା। ତେଣୁ ଏଇ ଯୋଜନା ଗୁଡ଼ିକ ପାଇଁ ଟଙ୍କା ସେମାନେ କେଉଁଠୁ ଆଣିବ? ସେହିପରି ଭାବରେ ବିଜେପି ଇସ୍ତାହାରକୁ ନେଇକି ବିଜେଡି ସେମାନଙ୍କୁ 15ଟି ପ୍ରଶ୍ନ ପଚାରିଛି, ଯେଉଁ ପ୍ରଶ୍ନ ଭିତରେ ଅନେକ ପ୍ରଶ୍ନ ଏଭଳି ଭାବରେ ରହିଛି ଯାହା ସେମାନେ ଇସ୍ତାହାରରେ ସ୍ଥାନ ଦେଇନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି ଯେ ବିଜେପି ତାଙ୍କ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା କଥା କହିନାହାନ୍ତି। ବ୍ରାହ୍ମଣୀର ଦ୍ୱିତୀୟ ସେତୁ ନିର୍ମାଣ ହେଉ କିମ୍ବା ରାଉରକେଲାର ଯେଉଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଉ, ମହାନଦୀ ପ୍ରସଙ୍ଗ କଥା ମଧ୍ୟ ସେମାନେ ତାଙ୍କ ଇସ୍ତାହାରରେ ରଖିନାହାନ୍ତି, ଯାହା ସେମାନେ କହିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ଧାନର ଏମ୍ଏସ୍ପି ଯାହା ରହିଛି ତାକୁ ଦେଢ଼ ଗୁଣା ବୃଦ୍ଧି କରିବେ। ତେବେ ବିଜେପି ଆଉ ଗୋଟେ ବିଜେଡି ଟାର୍ଗେଟ କରିଛି ବିଜେପିକୁ ଏହି ପ୍ରସଙ୍ଗରେ ଯେ 2014ରେ ସେମାନେ କହିଥିଲେ ଧାନର ଦେଢ଼ ଗୁଣା ଏମ୍ଏସ୍ପି ବୃଦ୍ଧି କରିବେ, 2019ରେ ପୁଣି ସେ କଥାକୁ ଦୋହରାଇଛନ୍ତି। ତେଣୁ ଏହାର ଅର୍ଥ ସେମାନେ କହିବାକୁ ଚାହୁଁଛନ୍ତି ଯେ ସେମାନେ ଧାନର ଦେଢ଼ ଗୁଣା ପ୍ରତି ଏତେ ସଚେତନ ନାହାନ୍ତି ଏବଂ ସେମାନେ ସରକାର ରାଜ୍ୟବାସୀଙ୍କୁ ଏକ ଗୋଟେ ଆଢ଼ୁଆଳରେ ରଖିବା ପାଇଁ ଚାହୁଁଛନ୍ତି, ଯାହା ବିଜେଡି ଅଭିଯୋଗ କରିଛି। ସେଭଳି ଭାବରେ କଂଗ୍ରେସର ଯେଉଁ ଇସ୍ତାହାର ରହିଛି, ବିଜେଡି ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛି ଏବଂ କହିଛନ୍ତି ଯେ ଯେହେତୁ ଏତେ ଯେଉଁ ସେମାନେ ଯୋଜନା ରହିଛି, ଟଙ୍କା ରହିଛି, ଯେଉଁ ଟଙ୍କା ରାଜ୍ୟର ବଜେଟ୍ ଠାରୁ ଅଧିକ ରହିଛି, ବୋଧେ କଂଗ୍ରେସ ଚାହୁଁଛନ୍ତି ଯେ ସେମାନେ ଶାସନକୁ ଆସିବା ପରେ ଯେ ଯେଉଁ ଟଙ୍କିକା ଚାଉଳ ରହିଛି ଲୋକମାନଙ୍କ ପାଇଁ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି, ଏହାକୁ ବନ୍ଦ କରିଦେବେ ଏବଂ ଲୋକମାନଙ୍କୁ ଏକ ବିପଦ ମୁହଁକୁ ଠେଲିଦେବେ, ଯେଉଁ ବିପଦ ଲୋକମାନେ 1995ରୁ 2000 ମସିହା ମଧ୍ୟରେ ସମ୍ମୁଖୀନ ହୋଇଥିଲେ। ତେଣୁ ଏଇ ଦୁଇଟି ଇସ୍ତାହାରକୁ ନେଇକି ବିଜେପି ଯେତେବେଳେ, ବିଜେଡି ଯେତେବେଳେ ତାର ଜବାବ ରଖିଛି, ତାଙ୍କୁ ଟାର୍ଗେଟ ରଖିଛି ଏବଂ ଗୋଟେ ପଟେ ବିଜେପି ଇସ୍ତାହାରକୁ ନେଇକି ବିଜେଡି 15ଟି ପ୍ରଶ୍ନ ପଚାରିଥିବା ବେଳେ ଜୁମଲା କହିଛି ଏ ଇସ୍ତାହାରକୁ କଂଗ୍ରେସର ବିଜେଡି। ବିଜୟଲକ୍ଷ୍ମୀ।
ଧନ୍ୟବାଦ ବିଶ୍ୱଜିତ। ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ଆଉ ବିଜେପିର ଯାହାକି ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି ଏବଂ ତା ପରବର୍ତ୍ତୀ ସମୟରେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି।